ଦେଖନ୍ତୁ, ବର୍ତ୍ତମାନ ଆମେ କହିପାରିବା ଯେ ଆହୁରି ସ୍କାନରରେ ଅନେକ ଜଣ ଥାଇପାରନ୍ତି। ତେବେ ଏଇ ଯୋଉ ଦୁଇ ଜଣ ଛାତ୍ରଙ୍କୁ ଯୋଉ ଗତକାଲି ଗିରଫ କରାଗଲା ଏବଂ ବିଳମ୍ବିତ ରାତିରେ ଏଇ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଇଏ ହେଉଛି ସେଇ ଜିଲ୍ଲା କାରାଗାର, ଯୋଉଠି ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ଏବଂ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଦୁଇ ଛାତ୍ରଙ୍କୁ ଗିରଫ କରାଯାଇଥିଲା ଏବଂ ସେମାନେ ମଧ୍ୟ ଏଠି ବିଚାର ବିଭାଗୀୟ ହାଜତରେ ଅଛନ୍ତି ଏବଂ ପୂର୍ବରୁ ମଧ୍ୟ ଅଧ୍ୟକ୍ଷ ଏବଂ ଏଚଓଡି ମଧ୍ୟ ଏଇ କାରାଗାରରେ ଅଛନ୍ତି, ଜିଲ୍ଲା କାରାଗାରରେ। ତେବେ ଯୋଉ କୁହାଯାଉଛି ଆଉ ସ୍କାନରରେ ଆଉ କେତେ ଜଣ ଥାଇପାରନ୍ତି, ନିଶ୍ଚିତ ଭାବରେ ଆହୁରି ସ୍କାନରରେ ଥାଇପାରନ୍ତି। କାରଣ ଯେଉଁଭଳି ଭାବରେ ଦେଖନ୍ତୁ, ବର୍ତ୍ତମାନ ଜଣେ ଭିଡିଓ କରୁଥିବା ଯିଏକି ସେ ଗିରଫ ହେଇଛନ୍ତି ଏବଂ ଆଉ ଜଣେ ଯୋଉ ଛାତ୍ର ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତ ଦୁଇ ଛାତ୍ରଙ୍କୁ ଗିରଫ କରାଗଲା ପରେ ମଧ୍ୟ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, କାରଣ କଲ୍ ରେକର୍ଡକୁ ଯାଞ୍ଚ କରାଯାଇଛି, ସିସିଟିଭି ଫୁଟେଜ ଏବଂ ମୋବାଇଲରେ ଥିବା ଦସ୍ତାବିଜ କୋଉଭଳି ଭାବରେ ଡାଇରେକ୍ଟ ବା ଇନଡାଇରେକ୍ଟ ଭାବରେ କେଉଁମାନଙ୍କର ସମ୍ପୃକ୍ତି ଏଥିରେ ରହିଛି ତାକୁ ମଧ୍ୟ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ। ନିଶ୍ଚିତ ଭାବରେ ଆଶା କରାଯାଏ ଯେ ଏ ସଂଖ୍ୟା ହୁଏତ ଆହୁରି ବଢିପାରେ, କାରଣ ଯୋଉ କଥା କୁହାଯାଉଛି ଯେ ଆବେଟମେଣ୍ଟ ଅଫ ସୁଇସାଇଡ, ଯେ ଆତ୍ମହତ୍ୟା ପାଇଁ ପ୍ରରୋଚିତ କରିବା, ଇଏ ଯୋଉ ଅଭିଯୋଗ ରହିଛି, ଏ ଅଭିଯୋଗ ମୂଳରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତେବେ ବର୍ତ୍ତମାନ ସେମାନେ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଏବଂ ସେମାନଙ୍କ ପାଇଁ ଦଣ୍ଡବିଧାନ ମଧ୍ୟ ରହିଛି ଯେ 10 ବର୍ଷ ସେମାନଙ୍କୁ ଜେଲ୍ ମଧ୍ୟ ହେଇପାରେ। 10 ବର୍ଷର ଜେଲ୍ ଯାହାକି ରହିଛି, ଏହାର ନିୟମାବଳୀ 108 ଯାହାକି ରହିଛି ଭାରତୀୟ ନ୍ୟାୟ ସଂହିତାରେ। ବର୍ତ୍ତମାନ ଆତ୍ମହତ୍ୟା ପାଇଁ ଯୋଉ ପ୍ରବର୍ତ୍ତାଇଥିବା ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଛି। ତେବେ ଯୋଉ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଯୋଉ ଲିଷ୍ଟ କଥା ଯଦି ଆମେ କହିବା, ହୁଏତ ଏକାଧିକ ଥାଇପାରନ୍ତି, ଏଇ ଦୁଇ ଜଣଙ୍କ ବ୍ୟତୀତ ଏକାଧିକ ଥାଇପାରନ୍ତି। ଯେଉଁଭଳି ଆପଣ ଦେଖିଥିଲେ ଯେ ଯେତେବେଳେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ, ଯୋଉ ପେଟ୍ରୋଲ କୋଉଠୁ ଆସିଲା, କିଏ ଆଣିଲା, ତାକୁ ନେଇକି ଯେତେବେଳେ ଖୋଳତାଡ଼ ଆରମ୍ଭ ହେଇଥିଲା ଏବଂ ପେଟ୍ରୋଲ ପମ୍ପରୁ ଜଣେ ଯୁବତୀ ଇଲେକ୍ଟ୍ରିକ ଭେହିକିଲରେ ଆସି ଯାଇକି 1 ଲିଟର ପେଟ୍ରୋଲ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଆଣିଥିଲେ ଏବଂ ସେ ମଧ୍ୟ ସ୍କାନରରେ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଜେରା କରୁଛି ବା ସିଏ ମଧ୍ୟ ଆଗାମୀ ଦିନରେ ଏଇ ଲିଷ୍ଟରେ ଆଡ୍ ହେଇପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି। ଏବଂ ତା ସହିତ ଯୋଉ ପ୍ରାଇମ ୱିଟନେସ୍, ଯୋଉ ଦୁଇ ଜଣ ଛାତ୍ରୀଙ୍କର 183 ଭାରତୀୟ ନ୍ୟାୟ ସଂହିତାରେ ସେମାନଙ୍କର ଯୋଉ ବୟାନ ରେକର୍ଡ କରାଯାଇଥିଲା ମାଜିଷ୍ଟ୍ରେଟ ସାମ୍ନାରେ, ତ ସେମାନେ ମଧ୍ୟ ଏଇ ସ୍କାନରରେ ରହିବେ ନା କେବଳ ସେମାନଙ୍କର ପ୍ରାଇମ ୱିଟନେସ୍ ହିସାବରେ ସେମାନଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି, ଇଏ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିବ। ତେବେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହିଥିଲା ସେମାନଙ୍କର ସାକ୍ଷ୍ୟ ପ୍ରମାଣ, କାରଣ ସେମାନେ ଘଟଣାସ୍ଥଳରେ ଥିଲେ ବୋଲି ଯାହା ସିସିଟିଭି ଭିଡିଓ ଯାହାକି ଭାଇରାଲ ହେଇଥିଲା ଏବଂ ଜଣେ ଭିଡିଓ କରୁଥିବା ଦୁଇ ଜଣ ଛାତ୍ରୀ ସେଠାରେ ବସିଥିବା ଏବଂ ସେମାନେ ପୂର୍ବରୁ ଜାଣିଥିଲେ ନା ଜାଣିନଥିଲେ ବା ସେମାନେ I witness ଯେହେତୁ ଥିଲେ, ଯଦି ସେମାନେ ପୂର୍ବରୁ ଜାଣିଥିବେ ସେମାନଙ୍କର ବୟାନ କଣ ରେକର୍ଡ କରାଯାଇଛି, ଯଦିଓ ଆମେ ସିଧାସଳଖ କହିପାରିବା ନାହିଁ। ଯଦି ସେମାନେ ତାଙ୍କ ବୟାନରେ ଯେ ସେମାନେ ପୂର୍ବରୁ ଜାଣିଥିବା କଥା କହିଥିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଏଇ ଦାୟରାକୁ ଆସିପାରନ୍ତି ବା ଯୋଉ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ତାଲିକାରେ ସେମାନେ ମଧ୍ୟ ସାମିଲ ହେଇପାରନ୍ତି। ତେବେ ସେମାନେ ଯଦି ପୂର୍ବରୁ ସେମାନଙ୍କ ସହିତ କଣ ଯୋଗାଯୋଗ ହେଇଥିଲା କି ନାହିଁ ବା ଏ ଘଟଣା ସମ୍ପର୍କରେ କେଉଁମାନେ ଜାଣିଥିଲେ, ସିଧାସଳଖ ଭାବରେ ସମ୍ପୃକ୍ତ ଥିବା ବା ଯେଉଁମାନେ ଘଟଣା ସମ୍ପର୍କରେ ଜାଣି ବା ଏଭଳି ଘଟଣା ଘଟିବାକୁ ଯାଉଛି ବୋଲି ଜାଣି ମଧ୍ୟ ସେମାନେ ନୀରବ ରହିଥିଲେ, ସେମାନେ ମଧ୍ୟ କୋଉଠି ନା କୋଉଠି ଏ ଘଟଣା ସହିତ ଜଡ଼ିତ ହେଇପାରନ୍ତି। ତେବେ ଏକାଧିକ ଜଣ ଆହୁରି ସ୍କାନରରେ ଥାଇପାରନ୍ତି ବୋଲି ଯାହା ଆମେ କହିପାରିବା। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ସ୍ପଷ୍ଟ କରିବ ଯେ ଏଇ ଦୁଇ ଯୋଉ ଗିରଫ ହେଇଛନ୍ତି ଏମାନଙ୍କ ବ୍ୟତୀତ ଆଉ କେଉଁମାନେ ଅଛନ୍ତି। ପେଟ୍ରୋଲ ପମ୍ପରୁ ଯୋଉ ଆଣିଥିବା ଯୋଉ ଯୁବତୀ, ତାଙ୍କର କଣ ସମ୍ପୃକ୍ତି ଅଛି, ପ୍ରକୃତରେ ସିଏ ଆଣିକିରି ପେଟ୍ରୋଲ ଦେଇଥିଲେ କି ନାହିଁ ବା ସେ ତାଙ୍କର କଣ ସିଧାସଳଖ ସମ୍ପୃକ୍ତି ରହିଛି ବା ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଯେଉଁମାନେ କି ଯେତେବେଳେ କୁହାଯାଇଥିଲା ଅଭିଯୋଗ ଯେତେବେଳେ ହେଇଥିଲା, ଆପଣ ଦେଖିଥିବେ ଯେ ଅଭିଯୋଗର ଯୋଉ ପତ୍ରରେ ବା ପେପରରେ ଅଭିଯୋଗ ସବୁବେଳେ ଏବିଭିପି ରାଇଟିଂ ପେଡ୍ରେ ହିଁ ଦିଆଯାଇଥିଲା ଏବଂ ତାଙ୍କର ସେତେବେଳେ ପର୍ଯ୍ୟନ୍ତ ତାଙ୍କର ବାପା ବା ପରିବାର ସଦସ୍ୟ କିଏ ଆସିନଥିଲେ, ରାଇଟିଂ ପେଡ୍ରେ ଦିଆଯାଇଥିଲା ଅଭିଯୋଗ। ତେଣୁ ପ୍ରଥମ ଘଟଣା ଠାରୁ ହିଁ ଏବିଭିପିର ଯୋଉ କିଛି ଛାତ୍ରଛାତ୍ରୀମାନେ ଅଛନ୍ତି, କିଛି କଲେଜର ଛାତ୍ର ଅଛନ୍ତି, କିଛି ଅଣ କଲେଜର ଛାତ୍ର ଅଛନ୍ତି ବା ଅନ୍ୟ କଲେଜର ଛାତ୍ର ଅଛନ୍ତି, ଛାତ୍ରୀ ଅଛନ୍ତି, ସେମାନେ ସମସ୍ତେ ମିଶି ଅଭିଯୋଗ କରିଥିଲେ। ତେବେ ଯେଉଁଭଳି ଭାବରେ ସେମାନଙ୍କର ମଧ୍ୟ କଣ ସମ୍ପୃକ୍ତି ଅଛି କି ନାହିଁ ତାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ ଏବଂ ସବୁ ଦିଗ ପ୍ରତି ଯେତେବେଳେ କି ଡିଜି ଆସିଥିଲେ ବାଲେଶ୍ୱର, ସେ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ରଖିଥିଲେ ଯେ ପ୍ରତ୍ୟେକ ଦିଗକୁ ତାକେ ଗୁରୁତ୍ୱର ସହିତ ଆକୁ ଯାଞ୍ଚ କରାଯାଉଛି ଏବଂ ଯୋଉ ସିସିଟିଭି ଫୁଟେଜ, ମୋବାଇଲର ତଥ୍ୟ ଏବଂ ମିଳିଥିବା ସଂଗ୍ରହିତ ସମସ୍ତ ତଥ୍ୟକୁ ଯାହାକି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପଠାଯିବ, ରିପୋର୍ଟ ଆସିଲା ପରେ ଅର୍ଥାତ୍ ପୁଙ୍ଖାନୁପୁଙ୍ଖ ଭାବେ ଯାଞ୍ଚ କରାଯାଉଛି।
ସୁମନା, ଗିରଫଦାରୀ ସଂଖ୍ୟା ଏଇଠି ଫୁଲ ଷ୍ଟପ୍ ପଡ଼ିଲା ନା ୟା ପରେ ବି? କାରଣ 23 ଦିନ ବିତିଗଲାଣି ଘଟଣାକୁ। 23 ଦିନ ପରେ ବି ଆମେ ଦେଖୁଛୁ କ୍ରାଇମବ୍ରାଞ୍ଚ ଏ ଘଟଣାରେ ତନାଘନା ଜାରି ରଖିବା ସହିତ ଯେ କେହି ସନ୍ଦେହ ଘେରକୁ ଆସୁଛନ୍ତି, ଏଭିଡେନ୍ସ ମିଳୁଛି, କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରୁଛି। ଦୁଇ ଛାତ୍ର ଗିରଫ ହେଲା ପରେ ଗିରଫଦାରୀ ସଂଖ୍ୟା ଏଇଠି ବନ୍ଦ ହେଲା, ଗିରଫଦାରୀ ଏଇଠି ବନ୍ଦ ହେଲା, ଫୁଲ ଷ୍ଟପ୍ ଲାଗିଲା ନା ଆହୁରି ବି କେହି ବଡ଼ ବଡ଼ ବ୍ୟକ୍ତି ଯେଉଁମାନେ ପ୍ରଚ୍ଛଦପଟରେ ରହିଛନ୍ତି, ଯେ କେହି ବି ସମ୍ପୃକ୍ତି ରହିଛି ତାଙ୍କର ଆତ୍ମହତ୍ୟା ଘଟଣାକୁ ନେଇକି, ସେମାନେ ବନ୍ଧା ହେବେ?
ନିଶ୍ଚିତ ଭାବରେ ଯେତେବେଳେ କ୍ରାଇମବ୍ରାଞ୍ଚ ତାକୁ ତଦନ୍ତ କରୁଛି ଏବଂ ଯେଉଁଭଳି ଭାବରେ ତନାଘନା ଚାଲିଥିଲା, ମାରାଥନ ଜେରା ଚାଲିଥିଲା, କଲ୍ ରେକର୍ଡକୁ ଯାଞ୍ଚ କରାଯାଉଥିଲା, କଲ୍ ରେକର୍ଡ ଅନୁଯାୟୀ କେଉଁମାନେ ନୂଆ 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 ଲୋକଙ୍କୁ କଲ୍ ଯାଇଥିଲା, ସମସ୍ତଙ୍କୁ ପ୍ରତ୍ୟେକଟି ଲୋକଙ୍କୁ, ଏପରିକି କିଛି ସାମ୍ବାଦିକଙ୍କୁ ମଧ୍ୟ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଏବଂ ଯେଉଁଭଳି ଭାବରେ ଯେଉଁ ଭିଡିଓ ତଥ୍ୟ ମଧ୍ୟ ରହିଛି, ଯାହା ଆମେ ପରୋକ୍ଷରେ ଆଲୋଚନା କରିଥିଲୁ କ୍ରାଇମବ୍ରାଞ୍ଚ ସହିତ ଯେ ତାର ତଥ୍ୟ ଆସିବା ପରେ ଯୋଉ ଯାଞ୍ଚ ପାଇଁ ଯାଇଥିଲା, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଯୋଉ ଯାଇଥିଲା, ସେଠୁ ଆସିବା ପରେ ଆହୁରି ଅନେକ କିଛି ସ୍ପଷ୍ଟ ହେବ। ଅର୍ଥାତ୍ ଯେଉଁ ତଥ୍ୟକୁ ସଂଗ୍ରହ କରିଛି।
କ୍ରାଇମବ୍ରାଞ୍ଚ, ତାକୁ ପୁନଃ ଯାଞ୍ଚ ମଧ୍ୟ କରାଯାଇଛି ଏବଂ କୌଣସି ତ୍ରୁଟି ନ ରହୁ, କାରଣ ଯୋଉ ଡିଜି ମଧ୍ୟ ଯୋଉ ସୂଚନା ଦେଇଥିଲେ ଯେ ଏହାକୁ ନିରପେକ୍ଷ ଭାବରେ ତଦନ୍ତ କରାଯାଉଛି ଏବଂ ଏଥିରେ କୌଣସି ଦୋଷୀକୁ ଛଡ଼ାଯିବ ନାହିଁ ଏବଂ କୌଣସି ନିର୍ଦ୍ଦୋଷ ଏଥିରେ ଫସିବେ ନାହିଁ ବା କୌଣସି ନିର୍ଦ୍ଦୋଷକୁ ଦଣ୍ଡ ଦିଆଯିବ ନାହିଁ। ସେଥିପାଇଁ ଗୁରୁତର ସହିତ ତନ୍ନ ତନ୍ନ କରି ଯାଞ୍ଚ କରିଛି। ପ୍ରତ୍ୟେକ ଦିନ ଯୋଉ କଲେଜଠୁ ଆରମ୍ଭ କରିକି ଯୋଉ କ୍ୟାମ୍ପସ ଏବଂ ଇଷ୍ଟ କ୍ୟାମ୍ପସ ସହିତ ଛାତ୍ରଛାତ୍ରୀଙ୍କୁ ସିଧାସଳଖ ଭାବରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଜେରା ମଧ୍ୟ କରିଥିଲା କ୍ରାଇମବ୍ରାଞ୍ଚ ଏବଂ ତା ସହିତ ଯେତିକି ଦସ୍ତାବିଜ ସଂଗ୍ରହ ହେଇଥିଲା ତାକୁ ମଧ୍ୟ ପୁନଃ ଯାଞ୍ଚ କରାଯାଇଛି। ଏବଂ ନିଶ୍ଚିତ ଭାବରେ ଯୋଉ କଥା ରହୁଛି, ରିପୋର୍ଟ ଆସିବା ପରେ କାଲି ଆକ୍ସନ ନେଇଛି କ୍ରାଇମବ୍ରାଞ୍ଚ ଏବଂ ଦୁଇ ଜଣଙ୍କୁ ଗିରଫ କରିଛି। ତେବେ ଆଉ ଅନ୍ୟାନ୍ୟ କଣ ସବୁ ରିପୋର୍ଟ ଆସିଛି, ପରବର୍ତ୍ତୀ ସମୟରେ ହୁଏତ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିପାରେ ବା କୌଣସି ତଥ୍ୟ ଦେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଯେହେତୁ କ୍ରାଇମବ୍ରାଞ୍ଚ ପାଖରୁ ମିଳିନାହିଁ। କିନ୍ତୁ ଯୋଉ ଛାତ୍ର ଗିରଫ ହେଇଛନ୍ତି ସେମାନଙ୍କ ଭିତରୁ ଜଣେ କଲେଜର ଛାତ୍ର ଅଛନ୍ତି ଏବଂ ଜଣେ କଲେଜର ଅଣଛାତ୍ର ଅଛନ୍ତି। ତେବେ ଯୋଉ ଦୁଇ ଜଣଙ୍କର ଯୋଉ ଜ୍ୟୋତିପ୍ରକାଶ ଯେତେବେଳେ ଭିଡିଓ କରୁଥିଲେ ଏବଂ ଭିଡିଓ ସେ କାହିଁକି କରୁଥିଲେ, ତାଙ୍କୁ ଯେତେବେଳେ ଜେରା କରାଯାଇଥିବ ନିଶ୍ଚିତ ଭାବେ ଦରକାର ପଡ଼ିଲେ କ୍ରାଇମବ୍ରାଞ୍ଚ ତ ରିମାଣ୍ଡରେ ମଧ୍ୟ ଆଣିପାରେ ଯେ ହୁଏତ ଆଉ ଯୋଉମାନେ କିଛି ରହିଛନ୍ତି ଗୁମର ଅନେକ କିଛି ଫିଟିବାର ମଧ୍ୟ ସମ୍ଭାବନା ମଧ୍ୟ ରହିଛି। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ରିପୋର୍ଟ ଆସୁଛି ଏବଂ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ତଦନ୍ତ ପ୍ରକ୍ରିୟା ଶେଷ ହେଇନାହିଁ, ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ହୁଏତ ଏଇ ତାଲିକା ଆଗକୁ ଆହୁରି ବଢିପାରେ।
ନିହାତି କେବଳ ଜ୍ୟୋତିପ୍ରକାଶ ଆଉ ଶୁଭ୍ର ସମ୍ବିତ ନା ଆଉ କେହି ବି ଛାତ୍ର ଅଛନ୍ତି ଯାହାକୁ ନେଇକି ଖୋଳତାଡ଼ ବି ଜାରି ରହିଛି। ସିସିଟିଭି ଫୁଟେଜ, ଇଲେକ୍ଟ୍ରୋନିକ ଡିଭାଇସ୍ ସବୁକୁ ନେଇକି ତଥ୍ୟ ଯାହା ମିଳୁଛି ସେ ଆଧାରରେ ତଦନ୍ତ ଆଗଉଛି, କାରଣ 23 ଦିନ ପରେ ଶୁଭ୍ରଜିତ ସମ୍ବିତ ଆଉ ଜ୍ୟୋତିପ୍ରକାଶ ଗିରଫ ହେବା କିଛି ସେମିତି ହିଁ ଇଶାରା କରୁଛି। ଧନ୍ୟବାଦ, ଆମ ସହିତ ସୁମନା ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।